ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ମଣିଷ ତା ଜୀବନରେ ଭୁଲ କାମ ବାରମ୍ବାର କରିଥାଏ ଆଉ ନିଜର ଦୋଷକୁ ସ୍ୱୀକାର କରି କ୍ଷମା ମଧ୍ୟ ମାଗେ। କିନ୍ତୁ ବେଳେବେଳେ ମଣିଷ କିଛି ଏମିତି ଭୁଲ କରିଦିଅନ୍ତି, ଯାହା ପରେ ସେମାନେ କ୍ଷମାର ଯୋଗ୍ୟ ହିଁ ରୁହନ୍ତି ନାହିଁ। ଆଜି ଏହି ଏପିସୋଡରେ କୌଣସି ସାଧାରଣ ମଣିଷ ନୁହଁ, ବଡ଼ ବଡ଼ ଦେଶର ନେତାମାନେ ଭୁଲ କରିଥିବାର ଦେଖିବେ। ଆଉ ସେହି ଭୁଲ ପାଇଁ ହଜାରେ ନୁହଁ କି ଲକ୍ଷେ ନୁହଁ, କୋଟି କୋଟି ଟଙ୍କା ବର୍ବାଦ ହେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
Number 4, Yucca Mountain wastage repository. Nuclear power ପ୍ଲାଣ୍ଟର ୱେଷ୍ଟେଜ୍ ଗୁଡ଼ିକୁ ଯଦି ସୁରକ୍ଷିତ ଭାବରେ ନ ରଖାଯିବ, ତାହେଲେ ସେହା ମଣିଷ ପାଇଁ ଏତେ କ୍ଷତିକାରକ ହେଇପାରେ ଯେ ତାହାର ଅନୁମାନ ଆପଣ ଲଗାଇ ପାରିବେ ନାହିଁ। ସାଧାରଣ ଭାବରେ ଆମେରିକାର ସମସ୍ତ ନ୍ୟୁକ୍ଲିୟର ୱେଷ୍ଟେଜ୍ ଗୁଡ଼ିକୁ ଡ୍ରମ୍ରେ ଭରି କରି ସହରଠାରୁ ଅନେକ ଦୂରରେ ରଖାଯାଏ। କିନ୍ତୁ 2002 ମସିହାରେ ଆମେରିକା ନିଭାଡା ଷ୍ଟେଟ୍ର ୟୁକା ମାଉଣ୍ଟେନରେ 300 ମିଟର ଗଭୀରତାରେ ଗୋଟେ ଟନଲ ଖୋଳି ସେଠି ଏହି ନ୍ୟୁକ୍ଲିୟର ୱେଷ୍ଟେଜ୍ ଗୁଡ଼ିକୁ ରଖିବାର ଯୋଜନା କରିଲା। ଏହି ପ୍ଲାନ୍ ତ ଭଲ ଥିଲା, କିନ୍ତୁ ନିଭାଡାରେ ରହୁଥିବା ଲୋକମାନେ ଏହାର ବିରୋଧ କଲେ। ସେମାନଙ୍କର କହିବାର ଅନୁସାରେ, ଯେବେ ନିଭାଡାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହିଁ ନାହିଁ, ତେବେ ପୁରା ଆମେରିକାର ନ୍ୟୁକ୍ଲିୟର ୱେଷ୍ଟେଜ୍ ଗୁଡ଼ିକୁ କେବଳ ଏଠି ହିଁ କାହିଁକି ରଖାଯିବ? ଏବଂ ଏହି କେସ୍ ବହୁତ ଦିନ ଧରି କୋର୍ଟରେ ଚାଲିଲା କି ନ୍ୟୁକ୍ଲିୟର ୱେଷ୍ଟେଜ୍ ଗୁଡ଼ିକୁ ନିଭାଡାରେ ରଖିବା ଉଚିତ କି ନାହିଁ। ଶେଷରେ ରାଷ୍ଟ୍ରପତି ଓବାମାଙ୍କ ରାଜନୀତି ସମୟରେ ସେ ନିଷ୍ପତ୍ତି ନେଲେ ଯେ ନିଭାଡାରେ ନ୍ୟୁକ୍ଲିୟର ୱେଷ୍ଟେଜକୁ ରଖାଯିବ ନାହିଁ। $17 ବିଲିୟନ, ମାନେ 1,26,000 କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ଆଜି ଏହି ଜାଗା ଏମିତି ଅବସ୍ଥାରେ ଅଛି ଯେ ଏଠାକୁ କୌଣସି ମଣିଷ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। Number 2, Ciudad Real Central Airport. ୟୁରୋପର ସ୍ପେନ୍ ଗୋଟିଏ ଏମିତି ଜାଗା ଅଟେ, ଯାହାକି ଟୁରିଷ୍ଟମାନଙ୍କ ପାଇଁ ସବୁଠାରୁ ପ୍ରିୟ ବୁଲିବା ସ୍ଥାନ ଅଟେ। ପ୍ରତିବର୍ଷ ସାରା ବିଶ୍ୱରୁ 8 କୋଟି ଲୋକ ଏଠାକୁ ବୁଲିବା ପାଇଁ ଆସନ୍ତି ଆଉ ସମସ୍ତେ ସ୍ପେନ୍ର ରାଜଧାନୀ ମଡ୍ରିଡ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଅସୁବିଧା ଏହା ଆସୁଥିଲା ଯେ ମଡ୍ରିଡ ଏୟାରପୋର୍ଟରେ କେବଳ 7 କୋଟି ପାସେଞ୍ଜରଙ୍କ ପାଇଁ ସୁବିଧା ଥିବା ବେଳେ ଏଠାକୁ 8 କୋଟିରୁ ବି ଅଧିକ ପାସେଞ୍ଜର ଆସିଥାନ୍ତି। ତେଣୁକରି ଆଉ ଗୋଟିଏ ଏୟାରପୋର୍ଟ ବନାଇବାର ନିଷ୍ପତ୍ତି ନିଆଗଲା, ଯାହା ପାଇଁ 1.2 ବିଲିୟନ, ମାନେ ପ୍ରାୟ 8,800 କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ ଏୟାରପୋର୍ଟ ବନାଗଲା, ଯାହାର ନାମ ଥିଲା ସିଉଡାଡ ରିଆଲ ସେଣ୍ଟ୍ରାଲ ଏୟାରପୋର୍ଟ। ଏହି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବନାଇବାର ଲକ୍ଷ୍ୟ ଥିଲା ମଡ୍ରିଡ ଏୟାରପୋର୍ଟର ଲୋଡକୁ କମ କରିବା। ଏହି ଏୟାରପୋର୍ଟକୁ ତ ଶୀଘ୍ର ଶୀଘ୍ର ବନାଇ ଦିଆଗଲା, କିନ୍ତୁ 2009ରେ ଯେବେ ଏହି ଏୟାରପୋର୍ଟକୁ ଲୋକମାନଙ୍କ ପାଇଁ ଖୋଲାଗଲା, ତ ଏହାକୁ ବନାଇଥିବା ସବୁ ଲୋକମାନଙ୍କର ପାଦ ତଳୁ ମାଟି ଖସିଗଲା। କହିବାକୁ ତ ଏହା ସେଣ୍ଟ୍ରାଲ ଏୟାରପୋର୍ଟ ଥିଲା, କିନ୍ତୁ ଏହା କୌଣସି ବି ଏଙ୍ଗେଲରୁ ସେଣ୍ଟ୍ରାଲ ନଥିଲା, କାହିଁକି ନା ଏହି ଏୟାରପୋର୍ଟରୁ ଓହ୍ଲାଇବା ପରେ ପାସେଞ୍ଜର ମାନଙ୍କୁ ମଡ୍ରିଡ ପର୍ଯ୍ୟନ୍ତ ଯିବା ପାଇଁ ପ୍ରାୟ 300 କିଲୋମିଟରର ରାସ୍ତା ଅତିକ୍ରମ କରିବାକୁ ପଡୁଥିଲା। ଆଉ ଏଥିପାଇଁ ଟୁରିଷ୍ଟ ମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦେଲେ ଏବଂ କମର୍ସିଆଲ ଏୟାରଲାଇନ୍ସ ମଧ୍ୟ ନିଜର ଫ୍ଲାଇଟ୍ ଅପରେସନକୁ ସସ୍ପେଣ୍ଡ କରିଦେଲେ। ଏହି ଏୟାରପୋର୍ଟ ଲଞ୍ଚ ହେବାର 2 ବର୍ଷ ପରେ ହିଁ ଗୋଟେ ସୁନସାନ ଇଲାକାରେ ପାଲଟିଗଲା। ଅବଶ୍ୟ ଏଠାକୁ କେହି ବି ପାସେଞ୍ଜର ଆସୁନଥିଲେ, କିନ୍ତୁ ଏୟାରପୋର୍ଟର ମେଣ୍ଟେନାନ୍ସ ପାଇଁ ବର୍ଷକୁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଥିଲା। ଅଯଥାରେ ଏତେ ଖର୍ଚ୍ଚ ହେବାର ଦେଖି ଶେଷରେ 2013 ମସିହାରେ ଏହି ଏୟାରପୋର୍ଟକୁ ବିକିବା ପାଇଁ ମଧ୍ୟ ନିର୍ଣ୍ଣୟ ନିଆଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଏୟାରପୋର୍ଟକୁ କେହି ବି କିଣିବା ପାଇଁ ରାଜି ନଥିଲେ। ଆଉ ଶେଷରେ 2019 ମସିହାରେ 120 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରାଯାଇଥିବା ଏହି ଏୟାରପୋର୍ଟକୁ କେବଳ 9 ଲକ୍ଷ ଟଙ୍କାରେ ନିଲାମ କରିଦିଆଗଲା। Number 3, Interstate H3 highway. ଆମେରିକାର ହାୱାଇ ରାଜ୍ୟରେ ଗୋଟେ ସହର ଅଛି, ଯାହାର ନାମ ହନୋଲୁଲୁ। ଏଠାରେ 26 କିଲୋମିଟର ଲମ୍ବାର ଏମିତି ଏକ ରାସ୍ତା ଅଛି, ଯାହାକି ବହୁତ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟରେ ତିଆରି କରାଯାଇଛି। ଏହି ପାହାଡ଼ିଆ ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଦୃଶ୍ୟ ପଡ଼େ, ଯାହାଦ୍ୱାରା ଲୋକମାନେ ଗାଡ଼ିକୁ ସାଇଡରେ ଛିଡ଼ା କରି ନିଜର ଫଟୋ ଉଠାଇବାକୁ ଲାଗନ୍ତି। ଏହି କାରଣ ଯୋଗୁଁ ଏହି ହାଇୱେର କେତେକ ଜାଗାରେ ଟ୍ରାଫିକର ଅସୁବିଧା ଦେଖାଯାଏ। ଏହି ହାଇୱେ, ଯାହାକୁ କି ଆମେ ଇଣ୍ଟରଷ୍ଟେଟ୍ H3 highway ନାମରେ ଜାଣୁ, ଏହା ଦେଖିବା ପାଇଁ ସୁନ୍ଦର ହେବା ସହିତ ଏହା ବହୁତ ବିବାଦୀୟ ଘେରରେ ପଡ଼ି ରହିଛି। 1960 ମସିହାରେ ଏହି ହାଇୱେକୁ ବନାଇବାର ଆବଶ୍ୟକ ପଡ଼ିଲା, କାହିଁକି ନା ୟୁଏସ୍ର ଦୁଇଟି ଆର୍ମି ବେସ୍କୁ ଯିବା ଆସିବା କରିବାରେ ଅସୁବିଧା ଆସୁଥିଲା। କିନ୍ତୁ ଏଠାରେ ଯେବେ ହାଇୱେ ତିଆରି କରିବା ପାଇଁ ଘୋଷଣା କରାଗଲା, ତ ଏଠିକାର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇ ପଡ଼ିଲେ, କାହିଁକି ନା ସେମାନେ ଏହା ଚାହୁଁନଥିଲେ ଯେ କେବଳ ଆର୍ମିର ଦୁଇଟି ବେସ୍କୁ ମିଶାଇବା ପାଇଁ ତାଙ୍କ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉ। ଏହି ମାମଲା ଏତେ ବଢିଗଲା ଯେ ଦୀର୍ଘ 26 ବର୍ଷ କନଷ୍ଟ୍ରକ୍ସନ କାମ ଆରମ୍ଭ ନ ହୋଇ ପଡ଼ି ରହିଲା।
କିନ୍ତୁ 1989 ମସିହାରେ ଏନଭାୟରମେଣ୍ଟ ଆଇନକୁ ବଦଳାଇ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଫୋର୍ସଫୁଲି ଆରମ୍ଭ କରାଗଲା। ପ୍ରାୟ 8 ବର୍ଷର କନଷ୍ଟ୍ରକ୍ସନ ପରେ 1993 ମସିହାରେ ଏହି ହାଇୱେର ଉଦ୍ଘାଟନ କରାଗଲା। ନର୍ମାଲି ଏମିତି ଜାଗାରେ ରାସ୍ତା ତିଆରି କରିବା ପାଇଁ ବଡ଼ ବଡ଼ ପାହାଡ଼ ଗୁଡ଼ିକୁ କାଟିବାକୁ ପଡ଼ିଥାଏ, କିନ୍ତୁ ଏଠାକାର ସୁନ୍ଦରତା କିପରି ନଷ୍ଟ ନ ହେବ ତାକୁ ଆଖି ଆଗରେ ରଖି ବଡ଼ ବଡ଼ ପିଲର ସାହାଯ୍ୟରେ ରାସ୍ତାଟିକୁ ଶେଷରେ ତିଆରି କରାଗଲା। ଏହି ଭାବରେ କରିବା ଦ୍ୱାରା କିଛି ତ ଫରକ ପଡ଼ିଲା ନାହିଁ, ପରନ୍ତୁ ଏହି ପ୍ରୋଜେକ୍ଟର କଷ୍ଟ ବଢ଼ିଗଲା। ଏହି ପ୍ରୋଜେକ୍ଟକୁ ବନାଇବା ପାଇଁ 250 ମିଲିୟନ ଡଲାର ଖର୍ଚ୍ଚ ହେବାର ଥିଲା, ପରନ୍ତୁ ଏହାକୁ ବନାଇବା ପାଇଁ 1.3 ବିଲିୟନ ଡଲାର ଖର୍ଚ୍ଚ ହେଇଗଲା, ଯାହାକି ଆମ ଭାରତର ଟଙ୍କା ହିସାବରେ 9673 କୋଟି ଟଙ୍କା, ମାନେ 370 କୋଟି ଟଙ୍କାରେ ମାତ୍ର ଗୋଟେ କିଲୋମିଟର। 37 ବର୍ଷର ଅପେକ୍ଷା ଏବଂ 9000 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଏହି ରାସ୍ତା ଆଜି ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ହୋଇପାରିନି। ଏଠାକାର ଲୋକାଲ ଲୋକମାନେ ସରକାର ଉପରେ ରାଗିକି ଏହି ରାସ୍ତାକୁ ବ୍ୟବହାର କରୁନାହାନ୍ତି, କାରଣ ଏହି ରାସ୍ତାକୁ ବନାଇବା ପାଇଁ ସେମାନଙ୍କର ଅନେକ ଘରବାଡ଼ି ନଷ୍ଟ କରିଦିଆଯାଇଛି। ଏଥିପାଇଁ ଆଜି ବି ଏହି ହାଇୱେ ସୁନସାନ ହୋଇ ପଡ଼ି ରହିଛି। ନମ୍ବର 1, ଭୂତିଆ ସହର। ମ୍ୟାନମାରର ପୁରୁଣା କ୍ୟାପିଟାଲ ସିଟି ୟଙ୍ଗନ ସମୁଦ୍ର କୂଳରେ ଅଛି ଏବଂ ଏଠି ପ୍ରାୟ 70 ଲକ୍ଷ ଲୋକ ରୁହନ୍ତି। ଆଉ ଦିନକୁ ଦିନ ଏଠି ରହୁଥିବା ଲୋକମାନଙ୍କର ସଂଖ୍ୟା ବଢି ଚାଲିଛି। ଏକ୍ସପର୍ଟ ମାନଙ୍କର ଅନୁସାରେ ଏହି ସହରକୁ ଆଉ ବଢ଼ା ଯାଇପାରିବ ନାହିଁ। ତେଣୁ ଏହି ସମସ୍ୟାକୁ ଦେଖି 2002 ମସିହାରେ ମ୍ୟାନମାରର ଜଣେ ମିଲିଟାରୀ ଲିଡର ଚୁପଚାପ ଭାବରେ ଗୋଟେ ନୂଆ ସହରକୁ ବନାଇବାର କାମ ଆରମ୍ଭ କରିଦେଲେ। ସେମାନଙ୍କର ପ୍ଲାନ୍ ମିଆଁମାରର କ୍ୟାପିଟାଲ ସିଟିକୁ ବଦଳାଇବାର ଥିଲା। ଫାଇନାଲି 2005ରେ ଅଚାନକ ମିଲିଟାରୀ ଲିଡର ଏହା ଘୋଷଣା କରିଲେ ଯେ ସେ କ୍ୟାପିଟାଲ ସିଟିକୁ ବଦଳାଇବାକୁ ଯାଉଛନ୍ତି, ଯାହାର ନାଁ ନେପିଟାଓ ରଖାଯାଇଥିଲା। ଏହି ନୂଆ ସହରକୁ ସମୁଦ୍ର କୂଳଠାରୁ ବହୁତ ଦୂର ମିଆଁମାରର ସେଣ୍ଟରରେ ବନାଯାଇଥିଲା ଏବଂ ଏହି ନୂଆ ସହରକୁ ବନାଇବା ପାଇଁ 4 ବିଲିୟନ ଡଲାର, ମାନେ 29,751 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ନେପିଟାଓରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ସେ ସବୁ କିଛି ବନାଯାଇଥିଲା, ଯାହା ଗୋଟେ ମଡର୍ଣ୍ଣ ସହରରେ ଥାଏ। ଏହି ସହରରେ 20 ଲାଇନର ହାଇୱେ, 100ରୁ ବି ଅଧିକ ଭବ୍ୟ hotel, golf course, museum, shopping mall, ଏପରିକି ପୁରୁଣା ସହରରେ ପ୍ରସିଦ୍ଧ ଥିବା ପଗୋଡା ମଧ୍ୟ ଏଠି ନିର୍ମାଣ କରାଯାଇଥିଲା। ପରନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ଏଠି ନଥିଲା, ଆଉ ସେହା ହେଲା ଜନସଂଖ୍ୟା। ଏହି ନୂଆ ସହରରେ ସବୁ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ଏଠାରେ ରହିବାକୁ ପସନ୍ଦ କଲେ ନାହିଁ, କାରଣ ଏଠାରେ ଶିକ୍ଷା ଏବଂ ହସ୍ପିଟାଲର ସୁବିଧା ସୁଯୋଗ ପୁରୁଣା କ୍ୟାପିଟାଲ ଭଳି ନଥିଲା। ଏଠି କେବଳ କିଛି ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାର ରହୁଛନ୍ତି। 20 ଲାଇନର ହାଇୱେ, ଯାହାକୁ ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା ପାଇଁ ବନାଯାଇଥିଲା, ଆଜି ସେଠି ଭାଗ୍ୟବଶତଃ ଗୋଟେ ଗାଡ଼ି ଯିବାର ଦେଖାଯାଏ। ଏଠାକାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଠି 35 ଲକ୍ଷରୁ ବି ଅଧିକ ପାସେଞ୍ଜରଙ୍କ ପାଇଁ ସୁବିଧା ଥିଲା, ଆଜି ସେଠି 10ରୁ 20 ଜଣ ପାସେଞ୍ଜର ହିଁ ଦେଖାଯାଆନ୍ତି। ଏବଂ ଏଠାକାର ହୋଟେଲ ଆଉ ସପିଂ ମଲ୍ ଏତେ ସୁନସାନ ଥାଏ ଯେ ସେଠାକୁ ଯିବାକୁ ହିଁ ଡର ଲାଗେ। 30,000 କୋଟି ଟଙ୍କା ଖର୍ଚ୍ଚ କରି ବନାଯାଇଥିବା ଏହି ସହରର ଦୃଶ୍ୟ ଦେଖିଲେ ଏମିତି ଲାଗେ ଯେମିତି ଏହା କୌଣସି ଭୂତମାନଙ୍କର ସହର ଅଟେ। ଏହି ସବୁ କ୍ଷତିକୁ ଦେଖିବା ପରେ କିଛି ଲୋକଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏତେ ଟଙ୍କା ଆସୁଛି କେଉଁଠୁ? ହେଲେ ଦୁଃଖର ବିଷୟ ତ ଏହା ଯେ ଏହି ସବୁ ଟଙ୍କା ସରକାର ନିଜ ପକେଟରୁ ଖର୍ଚ୍ଚ କରନ୍ତି ନାହିଁ। ଏହି ସବୁ ଟଙ୍କା ଆମ ସାଧାରଣ ଜନତାଙ୍କ ଠାରୁ ଟ୍ୟାକ୍ସ ରୂପରେ ନିଆଯାଇଥିବା ଟଙ୍କା ଅଟେ। ଏମିତି ପବ୍ଲିକର ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିବା ପୂର୍ବରୁ ସରକାରଙ୍କୁ ହଜାରେ ଥର ଭାବିବା ଉଚିତ। ବାକି ଆପଣଙ୍କର ଏଥିରେ ମତାମତ କଣ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।